ଗ୍ୟାସଟା 2 ଦିନରେ ସାରିଦବ। ହେ ଭଗବାନ, ଯେତିକି ବନେଇନୁ ତାଠୁ ଅଧିକ ତ ଢାଳି ଦେଲୁଣି। କେବେ ଆଉ ଶିଖିବୁ ରୋଷେଇର କାମ ଦାମ?
ଆରେ ବୋହୂ, ଗୋଟେ ଦିନରେ ସିଏ ଅନ୍ନପୂର୍ଣ୍ଣା ହେଇଯିବନି, ଛୋଟ ଛୁଆଟା। ତୁ ଭିତରକୁ ଯା, ମୁଁ ସମସ୍ତଙ୍କ ପାଇଁ ଚାହା କରି ନେଇଯାଉଛି।
ଯିଏ ଆଣୁଛ ଆଣ ଚା।
ଦାଦା, ଚା।
ଏ ପାଗଳି, ଆଉ ଗୋଟେ କପ୍ କିଏ ଦବ? ମଧୁ, ବିସ୍କୁଟ।
ନଉଛି।
ଜଲ୍ଦି।
ବଡ଼ମା, ଚା।
ଦେ, ଚା ପିଇବ?
ଏ ଜଲ୍ଦି।
ହଁ ହଁ, ଆସୁଛି ଆସୁଛି।
କଣ ଏବେ କଣ ତୋ ନଜର ଲଗେଇ ଏ ଚାଟାକୁ ଖରାପ କରିଦବୁ? ଯା, ବୋତଲରେ କ୍ଷୀର ଢାଳି ମୋ ଝିଅକୁ ପିଆଇ ଦେ, ତାର କ୍ଷୀର ପିଇବା ସମୟ ହେଇଗଲାଣି।
ହଉ ବଡ଼ମା।
ଖାଇଦେ ମୋ ସୁନା, ମୋ ଝିଅ, କ୍ଷୀର ରୁଟି ଖାଇଦେ, ତାହେଲେ ତୋ ରଙ୍ଗ ବି ସଫା ହେଇଯିବ, ଗୋରା ଗୋରା।
ନାଇଁ।
ହଁ।
ନାଇଁ, ଖାଇବିନି।
କାହିଁକି ଖାଇବୁନି ମୋ ରାଣୀ? ତାହେଲେ ସିନା ସମସ୍ତେ କହିବେ, ଦେଖ ଦେଖ, ବିଟୁ ରାଣୀ ଆମ ରାଜକୁମାରୀ।
ଖାଇବିନି କହିଲି ନା ମୁଁ।
ଖାଇଦେ ମୋ ରାଜକୁମାରୀ। ସାବାସ ମୋ ସୁନା ଝିଅ।
ବଡ଼ମା, ବହୁତ ଭୋକ ଲାଗୁଛି, କଣ ଟିକେ ଖାଇବାକୁ ଦିଅ ନା।
ତୋ ପେଟ ତ ସବୁବେଳେ ପୋଡି ଯାଉଛି ନା, ଟିକେ ସମ୍ଭାଳି ପାରୁନୁ? ଦେଖୁଛୁ ନା ବିଟୁ ଦିଦିକୁ ଖାଇବାକୁ ଦଉଛି। କିଛି ସମୟ ତୁ ରହିଯା ମୋ ରାଜକୁମାରୀ। ନେ, ଖାଇଦେ, ଭୋକ ଲାଗୁଥିଲା ନା ତତେ? ଏମିତି କଣ ମତେ ଚାହିଁଛୁ? ଅନ୍ନକୁ ଅପମାନ କରନ୍ତିନି। ଆଉ ତୋ ମା ଥିଲେ ବି ତ ଏଇଆ କହିଥାନ୍ତା ନା।
ଠିକ ଅଛି।
ବଡ ବୋହୂ, ଟିକେ ତ ସରମ କର। ଯେତେବେଳେ ତା ମା ବାପା ବଞ୍ଚିଥିଲେ, ସେମାନେ ତମକୁ କେତେ ଭଲରେ ଦେଖାଶୁଣା କରୁଥିଲେ। ତାର ତୁ ଏମିତିଆ ଋଣ ଶୁଝୁଛୁ, ଏମିତି ବ୍ୟବହାର କରୁଛୁ ସେ ପିଲାଟା ସାଙ୍ଗରେ?
ଖାଇବାକୁ ତ ଦଉଛି ନା।
ବ୍ୟସ୍ତ ହୁଅନି ଜେଜେମା, ଖାଦ୍ୟ ନଷ୍ଟ କରିବା କଥା ନୁହେଁ। ବିଟୁ ଦିଦି ଛାଡ଼ି ଦେଇଛନ୍ତି, ତାହେଲେ ମୁଁ ଖାଇଦଉଛି।
ଜ୍ଞାନ ଦବାକୁ ଆସିଥିଲେ, ତମଠୁ ବୁଦ୍ଧିମାନ ତ ଏ ଛୋଟ ଝିଅଟା। ଆରେ
ଗୁଡ୍ଡୁ ବାପା, ଶୀଘ୍ର ଆସେ, ସ୍କୁଲ ଯିବୁ ନା, ଡେରି ହେଇଗଲାଣି।
ଜଲ୍ଦି ଜଲ୍ଦି ଖାଇଦଉଛି, ସ୍କୁଲକୁ ଯିବାକୁ ପଡ଼ିବ।
ଶୁଣୁନି ଜମା ପିଲାଟା, ଦେଖ କେମିତି ମୁଣ୍ଡ କୁଣ୍ଡେନି।
ବିଟୁ, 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 ରହ ଧନ, ତୋ ବେଣୀଟା ଟିକେ ସଜାଡ଼ି ଦିଏ।
ଆରେ ଭଗବାନ, ଆରେ କଣ କରୁଛ ତମେ?
ମାଲୋ, କାମରେ ଯାଉଛି।
ଆରେ ଖାଇବା ଟିଫିନ ନେଇକି ଯିବନି କି?
ଆରେ ବାହାରେ ଖାଇଦେବି।
ହଉ ଠିକ ଅଛି, ଶୀଘ୍ର ଘରକୁ ଫେରି ଆସିବ।
ହଉ ହେଲା।
ଖରାପ କରିଦେଲେ।
ଜଲ୍ଦି ରେଡି କର।
ଯାଉଛି ମୁଁ।
ହଁ ହଁ, ଖାଇବାକୁ ଚାଲି ଆସିବ।
ହଉ, ଚାଲି ଆସିବି।
ଭଲରେ ପାଠ ପଢିବୁ ଆଁ, ଆଉ ମାଷ୍ଟର ଯୋଉ ପାଠ ଦେବେ ସେଇଠି ସାରିଦବୁ। ମାଷ୍ଟର ଯେମିତି କେବେ ତୋ ଉପରେ ନ ରାଗନ୍ତି। ହଁ
ଠିକ ଅଛି ମା।
ଏଇ ରିକ୍ସା ଆସିଗଲା, ଚାଲ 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 ଯିବା, ଚାଲ।
ଚାଲ ଚାଲ।
ସନ୍ତୋଷୀ କୁଆଡ଼େ ଗଲା? ସିଏ ଯିବନି କି?
ସନ୍ତୋଷୀ ଯିବନି, ତମେ ଯାଅ, ପିଲାମାନଙ୍କର ଡେରି ହେଇଯାଉଛି।
ଟାଟା ଟାଟା।
ଟାଟା।
ଆରେ ଆରେ ରୁହ, କୁଆଡ଼େ ଯାଉଛ? ମୁଁ ବି ସ୍କୁଲ ଯିବି।
ଆରେ ମହାରାଣୀ, କୁଆଡ଼େ ଚାଲିଲୁ ଘରର ସବୁ କାମ ଛାଡ଼ି ଦେଇ?
ମୁଁ ଖୁଡ଼ି, ମୋ ସ୍କୁଲ।
ସ୍କୁଲ? ତାହେଲେ ଘରର ଅଇଁଠା ବାସନ ମଜା ଆଉ ଝାଡୁ ପୋଛା କିଏ କରିବ? ତୋର ମରି ଯାଇଥିବା ବାପା ନା ତୋ ମା?
ଆଉ ଏଇ ଯୋଉ ବ୍ୟାଗ ପକେଇ ସ୍କୁଲ ପଢିବାକୁ ବାହାରିଛୁ ନା, ତାର ଫିସ୍ କିଏ ଦବ?
ଏ ବଦମାସ, ବଦମାସ, ତା ମା ବାପାଙ୍କ ଭାଗ ନେଇ ବସିଛ ଆଉ ପଚାରୁଛ ଫିସ୍ କିଏ ଦବ?
ଆରେ ତେବେ ଇଏ ବି ତ ଏଇଠି ରହୁଛି ନା, ଆଉ ସବୁ ଜିନିଷ ବି ବ୍ୟବହାର କରୁଛି
ଆମଠୁ ଅଧିକା।
ଆରେ ଆମେ ତ ଏଇଥିପାଇଁ କାମ ଦାମ ଶିଖଉଛୁ ଯେମିତି ଭଲ ଘରେ ବାହାଘର ହେଇଯିବ। ଆଲୋ ମା ସନ୍ତୋଷୀ, ଚାଲ ଘରର ସବୁ କାମ ସାରିଦେ, ତାପରେ ସ୍କୁଲକୁ ଯିବୁ।
ସତରେ? ଠିକ ଅଛି, ମୁଁ ଆଗେ ମୋର ସବୁ କାମ ସାରି ଦଉଛି, ତାପରେ ସ୍କୁଲ ଯିବି, ସେ ବି ଫୁରକି ଉଡ଼ିକି।
ହଁ, ଫୁରକି ଉଡ଼ିଯିବୁ।
ହଁ ଚାଲ।
ନେ, ବାସନ ସବୁ ମାଜି ଦେ।
ଆରେ ଆରେ ମହାରାଣୀ, କୁଆଡେ ଚାଲିଲ?
ଆରେ ଖୁଡ଼ି, ମୋ କାମ ସରିଗଲା।
କେମିତି ସବୁ କାମ ସରିଗଲା? ଏବେ ମୋ ଘରର କାମ ତ ବାକି ଅଛି। ତୁ ବଡ ମାକୁ ବେଶୀ ଭଲ ପାଉଛୁ, ଖୁଡିକୁ ଭଲ ପାଉନୁ? ବହୁତ ଭଲରେ ଧୋଇବ ବାସନ। ଚାଲ, କାମ ସରିଗଲା। ଆରେ ସବୁ ଅସନା କରିଦେବ ଲୁଗାପଟା।
ଖୁଡ଼ି, ମୋର ସବୁ କାମ ସରିଗଲା, ଏବେ ମୁଁ ସ୍କୁଲ ଯିବି।
ହଁ ଯା ରେ ମା।
ଯା ମା ଯା, ଯା ଯା।
ପିଲା ଆସିଗଲେ, ପିଲା ଆସିଗଲେ।
ଏବେ କୁଆଡେ ଯିବୁ? ସ୍କୁଲ ତ ଛୁଟି ହେଇଗଲାଣି।
ସାର୍ ତୋ କଥା ପଚାରୁଥିଲେ, କାଲି ଯେତେବେଳେ ଯିବୁ ବହୁତ ମାଡ଼ ଖାଇବୁ।
ଦେଖିଲ ଖୁଡ଼ି, ତମମାନଙ୍କ ପାଇଁ ମୋ ସ୍କୁଲ ସମୟ ଗଡ଼ିଗଲା।
ହେ ଭଗବାନ, ଝିଅର ମୁହଁ ତ ଦେଖ ଅପା।
ନାଇଁ ଖୁଡ଼ି, ମୁଁ ତ ଠିକ କହୁଛି।
ଚୁପ୍, ଜମା ବି ପାଟି ଖୋଲିବୁନି। ହଁ, ମାଷ୍ଟରାଣୀ ଦେଖଉଛୁ ତୁ ଆମ ସାମ୍ନାରେ? ବାହାର କର ସେ ବ୍ୟାଗ। ଆଜିଠୁ ତୋର ସ୍କୁଲ ଯିବା ବନ୍ଦ। ଏଇଠି ରହିବୁ, ଏଇ ଘରେ, ଘର ସାରା ସବୁ କାମ କରିବୁ।
ଭଲ ହେଇଛି।
ଚାଲ ଯା, ସବୁ କାମ କରିବୁ ଯା।
ନାରାୟଣ ନାରାୟଣ, ମାତେ ଏ କି ପରୀକ୍ଷା ନଉଛନ୍ତି ଏ ନିରୀହ ଝିଅଟିର ମାତେ। ଆଶା କରୁଛି ମାତେ ଯେ ତା ମନରେ ଆସ୍ଥା ଆଉ ସନ୍ତୋଷର ଭାବନା ଅତୁଟ ରହୁ ମାତେ, ଆଉ ଶେଷରେ ସବୁ ଭଲ ହଉ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଦେବର୍ଷି, ସବୁ କିଛି ଭଲ ହିଁ ହବ।
ଆମ ଛୋଟ ସନ୍ତୋଷୀକୁ ଶୀଘ୍ର ଶୀଘ୍ର ବଡ଼ କରିଦିଅନ୍ତୁ ଆଉ ଡାକ୍ତର କରିଦିଅନ୍ତୁ।
କଣ ହେଲା ମା, ତୁ କାହିଁକି କାନ୍ଦୁଛୁ?
ଜେଜେମା, ବାପା କହୁଥିଲେ ବିଦ୍ୟା ଆଉ ଜ୍ଞାନର ଜୀବନରେ ବହୁତ ମହତ୍ଵ ଥାଏ, ତେଣୁ ସବୁଦିନ ସ୍କୁଲ ଯିବା ଉଚିତ। ତାହେଲେ ବଡ଼ମା କାହିଁକି ମତେ ଅଟକାଉଛନ୍ତି? ମୁଁ ସବୁଦିନ ପାଠ ପଢିବାକୁ ଚାହୁଁଛି।
ମୋ ଗୁଡ଼ିଆ ରାଣୀ, ବାପା ତ ତତେ କଷ୍ଟ ସହିତ ଲଢ଼ିବାକୁ ଶିକ୍ଷା ଦେଇଥିଲେ, ସେ କଥା କେବେ ବି ଭୁଲିବୁନି ମା। ଜୀବନରେ ବେଳେବେଳେ ସମୟ ଖରାପ ବି ଆସିଥାଏ, ଆଉ ଯିଏ ତାର ହେଇଥାଏ, ଯିଏ ପରିସ୍ଥିତିର ମୁକାବିଲା କରିଥାଏ, ଆଉ ଭଗବାନ ତାକୁ ସାହାଯ୍ୟ କରିଥାନ୍ତି ମା, ଯିଏ ନିଜେ ନିଜକୁ ସାହାଯ୍ୟ କରୁଥାଏ।
ହେଲେ ଜେଜେମା, ମୁଁ ଆଗକୁ ପଢିବାକୁ ଚାହୁଁଛି, ଆଉ ସାରଙ୍କ ବିନା ମୁଁ କେମିତି ପାଠ ପଢିବି?
ଦେଖ ମା, ମହାଭାରତର କାହାଣୀ ମନେ ଅଛି ନା ତୋର? ସେଥିରେ ଏକଲବ୍ୟ ମଧ୍ୟ ଧନୁବାଣର ବିଦ୍ୟା ବିନା କୌଣସି ଗୁରୁରେ ଶିଖିଥିଲା। ସିଏ ଅର୍ଜୁନଙ୍କଠୁ ବି ବଡ଼ ଧନୁର୍ଦ୍ଧାରୀ ହେଇପାରିଥିଲା। ଆଉ ତତେ ବି ତୋ ଚତୁଃପାର୍ଶ୍ୱରୁ ଜୀବନର ପାଠ ଶିଖିବାକୁ ପଡ଼ିବ ମା। ଆଉ ସବୁଠୁ ବଡ଼ କଥା ଝିଅ, ସନ୍ତୋଷୀ ମାଙ୍କ ଉପରେ ଭରସା ରଖ, ସିଏ କିଛି ନା କିଛି ତୋ ପାଇଁ ଭଲ ଚିନ୍ତା କରିଥିବେ।
ଏଇ ସନ୍ତୋଷୀ, ନେ ଧର ମୋ ବୁକ୍ସ ଆଉ ମୋର ହୋମୱାର୍କ କରିଦେ। ସାର୍ ଜାଣିପାରୁନାହାନ୍ତି ମତେ କେତେ କଷ୍ଟ ହଉଛି, ଏତେ ବେଶୀ ବେଶୀ ହୋମୱାର୍କ ଦଉଛନ୍ତି, ମୁଁ ମୋଟେ କରିପାରୁନି।
ଆଉ ଶୁଣ, ମୋର ବି କରିଦେବୁ ହେଲା, ନହେଲେ ମୁଥା ମାରିକି ତ ମୁହଁ ଫଟେଇ ଦେବି ମୁଁ।
ଗୁଡୁ, ସିଏ ତୋର ସାନ ଭଉଣୀ ପୁଅ, ତା ସହିତ ଭଲରେ କଥା ହ।
ତମେ ଚୁପ୍ କର ଜେଜେମା। ବୁଝିଲୁ ସନ୍ତୋଷୀ, କାମ କରିଦେବୁ, ନହେଲେ ତୋ ଚୁଟିରେ ବାଣ ବାନ୍ଧିଦେବି, ମଜା ଶିଖିବୁ ସେତେବେଳେ।
ଯେମିତିଆ ମା ବାପା ସେମିତିଆ ପିଲା। ସନ୍ତୋଷୀ, ତୋର ସେମାନଙ୍କ କାମ କରିବା ଦରକାର ନାହିଁ।
କିନ୍ତୁ ଜେଜେମା, ତମେ ତ କହିଥିଲ ଯେ ଏକଲବ୍ୟ ବିନା ଗୁରୁରେ ବିଦ୍ୟା ଶିକ୍ଷା କରିଥିଲେ। ଏ ହୋମୱାର୍କ କଲେ ମୋ ପାଠପଢ଼ା ହେଇଯିବ। Santoshi Tripathi, present sir.
Narayan Narayan. ସତରେ ମାତେ, ଆପଣଙ୍କ ମହିମା ଅପରମ୍ପର।
ଅଣ୍ଟା ଭାରି କଷ୍ଟ ହଉଛି ଲୋ।
ଆରେ ତାହେଲେ ତମେ ଏତେ କାମ କଣ ପାଇଁ କରୁଛ? ହାଁ,
ଘରର ବଡ଼ ବୋହୂ ମୁଁ, ସବୁ ଦାୟିତ୍ୱ ମୋ ଉପରେ।
ହଁ, ସେଇଟା ତ ଠିକ।
ତାହେଲେ ଦାନ୍ତଟା ଦେଖେଇ ଠିଆ ହେଲ କାହିଁକି? ଆସ, ମୋ ଅଣ୍ଟାଟା ଟିକେ ଚିପି ଦିଅ।
ହଉ ଚାଲ।
ଭଲରେ ଟିକେ ଚିପି ଦବ, ତାପରେ ଆଙ୍ଗୁଠି ବି ଫୁଟେଇ ଦବ।
ଭଲ ଲାଗୁଛି?
କଣ ଯାଦୁ ଅଛି କି ତମ ଆଙ୍ଗୁଠିରେ? ଛୁଇଁ ଦେଲା ମାତ୍ରେ ଭଲ ହେଇଯିବ? କାମ ଚୋରଙ୍କ ଭଳି ହଉଛ। ଆରେ ଟିକେ ଭଲରେ ଦବାଅ। ବାକି ପ୍ରକୃତ ସୁଖ ତ କାଲି ମିଳିବ, ଯେତେବେଳେ ଦିଅରଙ୍କର ସରକାରୀ କ୍ଷତିପୂରଣ ବାବଦ ପଇସା ମିଳିବ।
ସରକାରୀ କ୍ଷତିପୂରଣର ପଇସା ତମେ ଏକୁଟିଆ କେମିତି ହଡପ କରିବ?
ମୋର କୂଟବୁଦ୍ଧି ଉପରେ ଟିକେ ବି ବିଶ୍ୱାସ ନାହିଁ ତୋର?
ହଁ, ଅଛି।
ତାହେଲେ ତୁ ସେ ସନ୍ତୋଷୀକୁ ରେଡି କରି ରଖ ବାସ୍। ଏମିତି ଲାଗିବା ଦରକାର ଯେ ଏ ଘରେ ସେ ସଜବାଜ ହେଇ 56 ଭୋଗ ଖାଇ ରହୁଛି, ବୁଝିଲୁ? ବାକି ମୁଁ ସମ୍ଭାଳି ନେବି।
ଆରେ ମୋ ରାଜକୁମାରୀ, ମୋ ରାଜକୁମାରୀଟା, ଆ ବସ ଏଠି। କେତେ ସୁନ୍ଦର ଦେଖାଯାଉଛି ମୋ ଝିଅ।
ହେ ଭଗବାନ, ଅପା
ଆହା,
ସୁନ୍ଦର କଣ ଲାଗୁଛି କହୁଛ ମୋ ଅପା? ଆମ ଝିଅ ସନ୍ତୋଷୀ ନା ସକାଳ ପହରୁ କିଛି ହେଲେ ଖାଇନି, ଭୋକ ଲାଗୁଥିବ। ଅପା ଟିକେ କ୍ଷୀର ରୁଟି ଖୁଆଇ ଦିଅ ନା ଚାମୁଚରେ।
ଆହା, ମୋ ରାଜକୁମାରୀ, କ୍ଷୀର ରୁଟି ଖାଇବୁ ନା? ନେ ଖାଇଦେ।
ମମ୍ମି, ମତେ ବି ଦିଅ ନା
କ୍ଷୀର ରୁଟି। ପଛରେ ଖାଇଦବୁ, ଆଗ ସନ୍ତୋଷୀ ଖାଇଦଉ।
ଏତେ କଣ ଭଲ ପାଉଛ ଯେ ତାକୁ?
ଗୁଡ୍ଡୁ, ଏମିତି କଥା କହନ୍ତିନି, ଭଉଣୀ ପରା ସେ ତୋର।
କିନ୍ତୁ ତମେ ହିଁ ତ ଇଆଡୁ ସିଆଡୁ କଥା କହୁଥିଲ ବାପାଙ୍କୁ।
ହେ ଭଗବାନ,
ମମି, ମମି,
ହଁ, ସାନ ଭଉଣୀକି ଦଉନୁ ଆଉ ନିଜେ ବିସ୍କୁଟ ଖାଇ ଦଉଛୁ? ନେ ସନ୍ତୋଷୀ, ନେ।
ମୁଁ ବିସ୍କୁଟ କାହିଁକି ଦେଲ ତାକୁ?
ଏଇ ବିଟୁ, ପାଗଳ ହେଇଯାଇଛନ୍ତି ମା ଆଉ ବଡ ମା। ଯା, ମୋର କିଛି ଖାଇବାର ନାହିଁ।
ବଡ଼ ମା, ଖୁଡ଼ି, ମୁଁ ଏତେ ଗୁଡ଼ା ଖାଇପାରିବିନି। ବିଟୁ ଦିଦି ଆଉ ଗୁଡୁ ଭାଇକୁ ଡାକି ଦିଅ ନା, ଆମେ ସମସ୍ତେ ମିଶିକି ବାଣ୍ଟିକି ଖାଇବା।
ବୁଝିଲୁ ମା, ଯାହା ମିଶିକି ଆଉ ବାଣ୍ଟି ଖାଇବାର ଅଛି ନା, ସେଟା ଆମେ ଦି ଜଣ ବାଣ୍ଟିକି ଖାଇଦବୁ। ତୁ ବାସ୍ କିଛି ସମୟ ନା ଏମିତି ହସି ହସି ମନ ଖୁସିରେ ରହିଥା।
ନେ ନେ, ଖାଇଦେ ଖାଇଦେ ମୋ ରାଜକୁମାରୀ,
ନେ ନେ, ଖାଇଦେ। ଇଲୋ ମୋ ଗେହ୍ଲା ଝିଅ, ମୋ ସୁନା ଝିଅ, ମୋ ରାଜକୁମାରୀ।
ମୋ ଧନଟା, ମୋ ରାଜକୁମାରୀ।
ନମସ୍କାର,
ନମସ୍କାର।
ନମସ୍କାର।
ଆପଣ
ମୁଁ ରିଲିଫ ଫଣ୍ଡରୁ ଆସିଛି। ଘରର ମୁରବୀଙ୍କ ସହ କଥା ହେବାକୁ ଚାହେଁ।
ବସନ୍ତୁ, ବସନ୍ତୁ ନା। ଆରେ ଶୁଣୁଛ?
ଗୁଡୁର ବାପା,
ଆରେ ଆରେ, ଠିଆ ହେଲେ କାହିଁ?
ଆରେ ଆସ ନା।
ବସନ୍ତୁ ନା, ବସନ୍ତୁ। ଏଇ ଇଏ ହେଲେ ସିଏ।
ଆଜ୍ଞା ନମସ୍କାର, ମୁଁ ହଉଛି ଜନାର୍ଦ୍ଦନ ତ୍ରିପାଠୀ।
ନମସ୍କାର। ତାହେଲେ ଏଇ ପିଲାର ଦାୟିତ୍ୱ ଆପଣମାନେ ନେଉଛନ୍ତି?
ନଉଛୁ ମାନେ ନେଇ ସାରିଛୁ। ୟାକୁ ତ ଆମେ ନିଜ ପିଲାଙ୍କଠୁ ବି ଅଧିକା ଭଲ ପାଉ। ହଁ।
ଅଫିସର ସାହେବ, ଏବେ ଆପଣ ପଇସା ଦେଇଦିଅନ୍ତୁ। କେତେ କ୍ଷତିପୂରଣ ଦେଇଛନ୍ତି ସରକାର?
ଆଜ୍ଞା, 3 ଲକ୍ଷ।
3 ଲକ୍ଷ? ସତରେ?
ବାସ୍ 3 ଲକ୍ଷ? ରେଳ ଦୁର୍ଘଟଣାରେ ତ 5 ଲକ୍ଷ ମିଳୁଛି ନା। ତେଣୁ ମାନେ ଆମ ଘରର ଲୋକଙ୍କୁ ତ ଆମେ ହରେଇ ସାରିଛୁ। ଏତେ ଦରଦାମ ବଢିଲାଣି, ଏ ପଇସାଟା ଟିକେ କମ ହେଇଯାଉନି?
ଆଜ୍ଞା, 3 ଲକ୍ଷ ଦେଇଛନ୍ତି ସରକାର। ଏଇ ନିଅନ୍ତୁ। ଏଇ ମାଉସୀ କିଏ?
ଆଜ୍ଞା, ଇଏ
ଇଏ ହଉଛନ୍ତି ଆମର ମା।